କେବେ ଖୋଲିବ ମନ୍ଦିର? ରାଜ୍ୟ ସରକାର ମନ୍ଦିର ଖୋଲିବା ପାଇଁ ସଂକେତ ଦେବା ପରେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି ଭକ୍ତ। କଟକ ଜିଲ୍ଲା ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିନପାରି ବାହାରୁ ମୁଣ୍ଡିଆ ମାରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଆମେ ଅଛୁ ବାଙ୍କି ସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ। ଏଠି ମାଙ୍କର ପ୍ରତିବର୍ଷ ଭଳି ଚଳିତ ବର୍ଷ 16 ଦିନାତ୍ମକ ପୂଜା ଚାଲିଛି। ଏ ଯେଉଁ 16 ଦିନାତ୍ମକ ପୂଜା ଚାଲିଛି, କିନ୍ତୁ ବିନା ଭକ୍ତରେ, ଭକ୍ତମାନଙ୍କ ସହିତ ଏଠି ଭକ୍ତ ଆସିପାରୁନାହାନ୍ତି। ଭକ୍ତଙ୍କ ବିନା ଭକ୍ତରେ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା, କିନ୍ତୁ ମାଙ୍କର ନୀତିକାନ୍ତି ଚାଲିଛି। କିଭଳି ଚାଲିଛି ଆମେ ପଚାରିବା ଜଣେ ସେବାୟତଙ୍କୁ। କ'ଣ କହିବେ ଆଜ୍ଞା?
ମାଙ୍କର ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି, କିନ୍ତୁ ଭକ୍ତ ନଥିବାରୁ କୌଣସି ପ୍ରକାର ଆୟ ହେଇପାରୁନି। ଭକ୍ତମାନେ ଆସିଲେ କିଛି ଦାନ ଦକ୍ଷିଣା କରନ୍ତି, ତାଇ ଅନୁଷ୍ଠାନ ମୁଖରିତ ହୁଏ ଆଉ ଭକ୍ତମାନେ ଭଲରେ ଚଳୁ। ବର୍ତ୍ତମାନ ଏଠି ନଥିବାରୁ ସେମିତି ଆମେ ପୂଜା କରିବା ଆମେ ସାର ମାତ୍ର ହାତରୁ ଆସି, କିନ୍ତୁ ସେମିତି କିଛି ଆୟ ପାଇପାରୁନାହୁଁ।
ଯେଉଁଠି ଜନସମୁଦ୍ର ଦେଖିବାକୁ ମିଳେ, ସେଠି ଲୋକାରଣ୍ୟ ହେଇଯାଇଛି। ମାଆଙ୍କ ପୀଠରେ ଯେହେତୁ କୌଣସି ଭକ୍ତ ଆସୁନାହାନ୍ତି, ମନ୍ଦିରର ନୀତି ସେବା ଯେମିତି ଚାଲିବା କଥା ପୂର୍ବ ପରି ଚାଲିଛି, କିନ୍ତୁ ବିନା ଭକ୍ତରେ ମନ୍ଦିର ପରିବେଶ ଗୋଟେ ଅଶୃଙ୍ଖଳିତ ପରି ଲାଗୁଛି। ଯେମିତିକି ଭକ୍ତ ନାହାନ୍ତି ମନ୍ଦିର, ମା ଖାଲି ମା ଯେମିତି ଅନେଇକି ବସିଛନ୍ତି ଭକ୍ତଙ୍କ ଅପେକ୍ଷାରେ। ଭକ୍ତମାନେ ଆସିକି କାନ୍ଦି ବୋବେଇକି ମନ୍ଦିର ତଳେ ମୁଣ୍ଡିଆ ମାରିକି ଯାଉଛନ୍ତି।
ଜଣେ ଭକ୍ତଙ୍କୁ ଆମେ ପଚାରିବା। ଦେଖନ୍ତୁ, ଜଣେ ଭକ୍ତ ଆସୁଛନ୍ତି, କିନ୍ତୁ ସେଭଳି ଭାବରେ ସେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ମନ୍ଦିର ବାହାରେ ରହିଛନ୍ତି। ମନ୍ଦିର ବାହାରେ ରହି ମାଆଙ୍କୁ ପ୍ରଣାମ କରୁଛନ୍ତି, ମାଆଙ୍କୁ ବାହାରୁ ଦର୍ଶନ କରିକି ଯାଉଛନ୍ତି, ଦର୍ଶନ କରିପାରୁନାହାନ୍ତି। ମାଆଙ୍କୁ ଦର୍ଶନ କରି ଏଠି ବିନା ଭକ୍ତରେ ଚାଲିଛି ମନ୍ଦିରର କାର୍ଯ୍ୟକ୍ରମ ଏଠି, କିନ୍ତୁ ଭକ୍ତଙ୍କ ଆସିବାର ଆବଶ୍ୟକତା ରହିଛି। ଭକ୍ତମାନଙ୍କୁ ଏଠି ସମସ୍ତେ ଚାହିଁ ରହିଛନ୍ତି। ଭକ୍ତମାନେ ଯେଉଁଭଳି ଭାବରେ ଏଠି ନବରାତ୍ରର ଯେଉଁ ଚାଲିଛି ପୂଜା, 16 ଦିନାତ୍ମକ ପୂଜା ଚାଲିଛି, ଯାହାକୁ ନେଇ ଆମେ ଜଣେ ଭକ୍ତଙ୍କୁ ପଚାରିବା, କିଭଳି ଭାବେ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଭଳି ଭାବେ ଆପଣ ଆସିପାରୁନାହାନ୍ତି?
ଆମେ ମାଆଙ୍କୁ ଦେଖିବାକୁ ପ୍ରତିବର୍ଷ ଷୋଳ ପୂଜାରେ ଆସୁ, ଆମ ଦୁଃଖ ଜଣାଉ, ମା ଆମକୁ ସହାୟ ହୁଅନ୍ତି। ଏ କରୋନା ରୋଗ ସକାଶେ ଆମେ ହେଉଛି ଆସିପାରୁନୁ, ମାଆଙ୍କୁ ଦର୍ଶନ ମିଳୁନି, ଆଉ ବାହାରୁ ଫେରିକି ମୁଣ୍ଡିଆ ମାରିକି ଯାଉଛୁ। ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରନ୍ତେ, ଅନୁମତି ଦିଅନ୍ତେ, ମନ୍ଦିର ଖୋଲା ହୁଅନ୍ତା, ମାଆଙ୍କ ଦର୍ଶନ ଆମେ ପାଆନ୍ତୁ, ମାଆଙ୍କ ଦୁଃଖ ଜଣାଇ ଆମ ଯାଆନ୍ତୁ।
କଟକ ଜିଲ୍ଲା ବାଙ୍କି ମା ଚର୍ଚ୍ଚିକା ମନ୍ଦିର ପରିସରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।